ହ୍ୟାଲୋ ଫ୍ରେଣ୍ଡସ୍, DS Balaram ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ବଣ ଘରୁ ଯିବୁ, ମାନେ ବଣ ଘରୁ ଯିବୁ, ମାନେ ପାଖାପାଖି ବଣ ଘର ଏଠୁ 10 ମିନିଟ୍ ଲାଗିବ। ଫାଇନାଲି ଚାଲି ଚାଲି ଗଲେ 10 ମିନିଟ୍, ସାଇକେଲରେ ଯିବ ହେଲେ 5 ମିନିଟ୍ ଲାଗିବ। ଆଉ ଆଙ୍କେ ମାନେ ବଣ ଘରେ ଆମେ ଆଙ୍କେ ଦୁଇ ଭାଇ ରହୁଛନ୍ତି, କେତେ ଲୋକ ବି ରହୁଛନ୍ତି। ଆଉ ଦେଖନ୍ତୁ ଏ ରାସ୍ତାଟା ଯିବା ପାଇଁ ବଣ ଘରୁ ଆମେ ଚାଲି ଚାଲି ଆମେ ଯାଉଛୁ ଏବେ। ଦେଖନ୍ତୁ, ଚାଲନ୍ତୁ। ଆଉ ସବୁ ବ୍ରସ୍ ଫ୍ରସ୍ କଲୁ, ଗାଧେଇଲୁ ଟିକେ। ହେଲେ ବଣକୁ ଯିବା ପାଇଁ ଦେଖ ବଣ ଘର ଏଇଟା କୃଷ୍ଣଗିରି, କୃଷ୍ଣନଗର ସରି।
ବୋଟଟା ଦେଖିଲେ ଯାଇକିରି ପାହାଡ଼ ନା କୃଷ୍ଣଗିରି, ଗାଁ ନା କୃଷ୍ଣନଗର।
ପାହାଡ଼ ନା ପାହାଡ଼ ଗାଁ, ପାହାଡ଼ ନା ହେଉଛି କୃଷ୍ଣନଗର।
ବୋଟଟା ଦେଖିଦେ।
ଦେଖ କୃଷ୍ଣନଗର। ଦେଖନ୍ତୁ କୋଠଘରଟା ଏଇଟା ନୂଆରେ ତିଆରି ହେଇଥିଲା, ତିଆରି ହେଇଛି। ଖାଇରେ
ଭିଡ଼ିଓ କେତେ ଆଡ଼ୁ ରେ?
ବେଶୀ ଚାଲେ ଭଲ। ଯାଉଛି ମୋ ସାଙ୍ଗ ଘରକୁ। ଭାଇ କରିଦିଅ। ଇଏ ଆମର ବଡ଼ ଭାଇ ଜଣେ ସୁଦମ ଭାଇ। ଏଇଟା ଘର, ନୂଆ ଘର, ବଣ ଘର ଏଇଟା। ହଁ, ରହ ଟିକେ ରହ। ମିଚର ଖାଉଛୁ ଆମେ ଏବେ। ଆଉ କା ଜଣେ ଛେଳି ରଖିଛନ୍ତି ବାପା ଜଣେ ହେବେ। ରହ ଟିକେ। ଚାଚା ଏ କୁକୁ ଏଇ କୁକ୍ ଦେଖା। ଆଉ ନା ଇଏ ଦେଖନ୍ତୁ ସେ।
କୁକୁଡ଼ା ଫାର୍ମ ଏଇଟା, କିଏ ତ ରହୁନାହିଁ, ଓଇ ମାଟି ଲାଗିଗଲାଣି।
ହଁ, ଦେଖନ୍ତୁ ଆମର ଭାଇନା ଜଣେ ବି ହେବେ, ତାଙ୍କର କୁକୁଡ଼ା ଫାର୍ମ। ଭାଇନା ଜଣେ ହେବେ ଆମର, ନାଇଁ କୁକୁଡ଼ା ଫାର୍ମ ତାଙ୍କର ଏଇଟା।
କଣ ଭଲ ନାହିଁ?
ଏଇଟା ଆମର ସାନ ଭାଇ ଜିତୁ ଭାଇର ଘରଟା ଏଇଟା। ଏଇଟା କାହା ଘରଟା? ଇଏ ଆମ ଛୋଟ, ମାନେ ଛୋଟ ଭାଇ ମୋର କାହ୍ନା। କାହ୍ନା।